ମକର ପ୍ରଧାନ, ସଭାପତି, ଖଣ୍ଡହତା ଗ୍ରାମ ପଞ୍ଚାୟତ। ଆମେ ତ ଏଇ ପରିକ୍ରମା ରଥ କେବେ ଜାଣିନଥିଲୁ। ନବୀନ ପଟ୍ଟନାୟକଙ୍କର ଯେଉଁ ମହାନ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁ ଜଗନ୍ନାଥଙ୍କୁ କିଭଳି ଭାବରେ ବିଶ୍ୱ ଦରବାରରେ ପରିଚିତ କରାଇବେ, ତାରି ଉଦ୍ଦେଶ୍ୟରେ ଯେଉଁ ଆମର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଜାନୁଆରୀ 17 ତାରିଖରେ କରାଯିବ, ତାରି ଉଦ୍ଦେଶ୍ୟରେ ସମସ୍ତ ଲୋକ ଜାଣିବା ପାଇଁ ପ୍ରତି ଘରୁ ଭକ୍ତି ଏବଂ ଭାବର ସହିତ ମୁଠେ ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ଦେଇ ସେହି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଯେଉଁ ପ୍ରକାର ସେମାନେ ଯୋଜନା କରିଛନ୍ତି, ଲୋକମାନଙ୍କ ପାଖରେ ସେ ରଥ ଆସି ପହଞ୍ଚିଲା। ପଞ୍ଚାୟତବାସୀଙ୍କର ଏତେ ଆଗ୍ରହ, ଏତେ ଉତ୍କଣ୍ଠା, କହିଲେ ନ ସରେ ଆଜ୍ଞା।
ଗୁଆ ଅରୁଆ ଚାଉଳ ଦେଇ ଲୋକାର୍ପଣର ଶୁଭ ମନାସିଲେ ଖଣ୍ଡହତା ପଞ୍ଚାୟତବାସୀ। ଆସନ୍ତା 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନିମନ୍ତେ ସାରା ରାଜ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ନେଇ ଏକ ଭବ୍ୟ କରାଯାଇଛି। ଏଥିପାଇଁ ଖଣ୍ଡହତା ପଞ୍ଚାୟତର ମୂଳବସତ, ତିଗିରିଆ, ହରସପଡ଼ା, ସୁଆଗପୁର, ନଡ଼ୁଆପୁର, ନାବେଡ଼ା, ଶେଷରେ ଖଣ୍ଡହତା ଗ୍ରାମରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। ସମ୍ପୂର୍ଣ୍ଣ ପରିବେଶ ମଧ୍ୟରେ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଦେଇ ଗ୍ରାମ ଲୋକମାନେ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ବିଧାୟକ ଉମାଶଙ୍କର ସାମନ୍ତରାୟ, ସରପଞ୍ଚ ପ୍ରତାପ ପରିଡ଼ା, ଧର୍ମପତ୍ନୀ ସୁଜାତା ପରିଡ଼ା, ପରଶୁରାମ ସାହୁ, ମକର ପ୍ରଧାନ, ସର୍ବେଶ୍ୱର ପ୍ରଧାନ, ବସନ୍ତ ଜେନା, ଅନ୍ତର୍ଯାମୀ ଜେନା, ରଙ୍କନିଧି ସାମନ୍ତରାୟ, ବନ୍ଦନା ପରିଡ଼ା, ବିଜୟଲକ୍ଷ୍ମୀ ଜେନା, ରାଜଲକ୍ଷ୍ମୀ ସାମନ୍ତରାୟ, ବିଦୁଲତା ନାୟକ, ଦୀପିକା ଜେନା ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ରଥ ପରିକ୍ରମା ସମୟରେ ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମର ପ୍ରତ୍ୟେକ ଗୃହରୁ ମାମାନେ ଅକ୍ଷତ ଓ ଗୁଆ ଉଦ୍ଦିଷ୍ଟ ପାତ୍ରରେ ଅର୍ପଣ କରିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।